ବାହା ହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତେବେ ତାଙ୍କର ବିବାହ କାହା ସହ ହେଲା? ତେବେ ପ୍ରକୃତରେ ସେ ବିବାହ କରିଥିବା ପୁଅ ଜଣକ କ'ଣ କରନ୍ତି? ଏବେ ଆସନ୍ତୁ ଦେଖିବା ତାଙ୍କର ସମ୍ପୂର୍ଣ୍ଣ ବାହାଘର ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସିରିଏଲ ତଥା ଆଲବମରେ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ବଳରେ ଏବେ ପର୍ଯ୍ୟନ୍ତ ସେ ପ୍ରଶଂସାର ପାତ୍ର ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସମୟରେ ଶ୍ରଦ୍ଧା ପାଣିଗ୍ରାହୀ କଲେ ବିବାହ। ତେବେ ସେ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ ଯେ ଶ୍ରଦ୍ଧା ପାଣିଗ୍ରାହୀ ପ୍ରଥମେ ତ ଆଉ କାହାକୁ ଭଲ ପାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପାରିବାରିକ ଦ୍ୱନ୍ଦ୍ୱ ଯୋଗୁଁ, କୌଣସି ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କର ବ୍ରେକଅପ୍ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଏବେ ଶ୍ରଦ୍ଧା ପାଣିଗ୍ରାହୀ ପୁଣି ଥରେ କରିଛନ୍ତି ପ୍ରେମ ବିବାହ। ତେବେ ସେ ବିବାହ କରିଥିବା ପୁଅ ଜଣକ ପ୍ରକୃତରେ କ'ଣ କରନ୍ତି, ତାଙ୍କର ଘର କେଉଁଠି, ଏଥିସହିତ ଶ୍ରଦ୍ଧାଙ୍କ ସହ ତାଙ୍କର ଦେଖା ସାକ୍ଷାତ କିଭଳି ହୋଇଥିଲା, ତାଙ୍କର ପ୍ରଥମ ଦେଖା କିଭଳି ଆରମ୍ଭ ହୋଇଥିଲା, ତା ସବୁକିଛି ଟିକିନିକି କରି ଆପଣମାନେ ଏବେ ହିଁ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ ଆଉ ତାଙ୍କ ଆକ୍ଟିଂ କେତେ ପସନ୍ଦ, ତାହା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ଅନେକ ସିରିଏଲ ତଥା ଆଲବମରେ କାମ କରୁଥିବାର ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ଶ୍ରଦ୍ଧା ପାଣିଗ୍ରାହୀ ପ୍ରେମ ବିବାହ କରିସାରିଛନ୍ତି। ଏଥିସହିତ ସେ ବିବାହ କରୁଥିବା ପୁଅ ଜଣକ ମଧ୍ୟ ମ୍ୟୁଜିକ୍ ଡାଇରେକ୍ଟରେ କାମ କରୁଛନ୍ତି। ତେବେ ଶ୍ରଦ୍ଧା ପାଣିଗ୍ରାହୀ ମଧ୍ୟ ଏହା କହିଛନ୍ତି ଯେ ମୁଁ ସିନା ଚାନ୍ଦକୁ ପାଇପାରିବିନି, କିନ୍ତୁ ଚାନ୍ଦ ଠାରୁ ମଧ୍ୟ କୌଣସି କମ୍କୁ ମୁଁ ପସନ୍ଦ କରିନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଶ୍ରଦ୍ଧା ପାଣିଗ୍ରାହୀଙ୍କ ସହ ତାଙ୍କ ହଜବେଣ୍ଡର ଯୋଡ଼ି ଆପଣଙ୍କୁ କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଭିଡ଼ିଓ ଲାଇକ୍ ଥିଲେ like, subscribe. Thank you all.